କାଶୀନଗର ମେଡିକାଲଠାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଓସେପା ବିଭାଗ ଦ୍ୱାରା ଆୟୋଜିତ ଛାତ୍ରଛାତ୍ରୀଙ୍କ ଚକ୍ଷୁ ଚିକିତ୍ସା ଶିବିର ଗଜପତି ଜିଲ୍ଲା କାଶୀନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଚକ୍ଷୁ ପରୀକ୍ଷଣ କରାଯାଇଥିଲା। ଏଥିରେ ମୋଟ 185 ଜଣ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ସୂଚନା ରହିଛି। ପାରଳାଖେମୁଣ୍ଡିର ଚକ୍ଷୁ ଚିକିତ୍ସକ ଦୁଃଖୀରାମ ସିଂ ଓ ଷ୍ଟାଫମାନଙ୍କ ଦ୍ୱାରା ଏହି ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ସିଆର୍ସି ମୋହନ ରାଓ, ଗୋପାଳ ରାଓ, ମାଗତା ଶବର, ଅମନ ମଙ୍ଗରାଜ, ସଂଯୁକ୍ତା ଜେନା, ଏନ୍ ଶ୍ରୀନିବାସ ରାଓ, ମୁରଲୀ କୃଷ୍ଣ ପାତ୍ର, ରାମାରାଓ ପ୍ରମୁଖ ସହାୟତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ସୁନେତ୍ର କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ଥାନୀୟ ମେଡିକାଲଠାରେ କରାଯାଇଥିଲା।